ସୂଚନା ସମସ୍ତ DPM, ସୂଚନା ପାଇଁ OLM ଏବଂ ଆବଶ୍ୟକୀୟ କାର୍ଯ୍ୟ, ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ। ଜୟ ମା ସମଲେଇ। ଓଡ଼ିଶା ଜୀବିକା ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ଯେନ୍ ଚିଠିଟା 2022-2023ର ଚିଠି ହିସାବେ 17/1/2023ରେ ଆସିଥିଲା, ସେଟା ଇଂଲିଶରେ ଦିଆଯାଇଥିଲା। ତ କେତେଟା ଭଉଣୀମାନେ ଅଛନ୍, ବୁଝି ବି ନି ପାରିଥିବେ, ସେଥିର୍ଲାଗି ଭାବିଲି ଟିକେ ଆଜି ଓଡ଼ିଆରେ ଆପଣମାନଙ୍କୁ ଯାହା ବି ଲେଖା ହେଇଛି ଡିଟେଲରେ ଆପଣମାନଙ୍କୁ ବୁଝେଇଦେମି। ତ ଆଜି ଓଡ଼ିଆରେ ଆମେ ଟିକେ ବୁଝିଦେମା କାଣା କାଣା ଲେଟରରେ ଲେଖା ହେଇଛେ। ଯାହା ବି ଲେଖା ହେଇଛେ, ମୁଇଁ ଆପଣମାନଙ୍କୁ ପଢ଼ିକରି ଆଜି ଶୁଣାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଲେଟର ନମ୍ବର 87/23 ଠାରୁ IAS ରାଜ୍ୟ ମିଶନ ନିର୍ଦ୍ଦେଶକ ଶ୍ରୀମତୀ ମାନସୀ ନିମ୍ବଲକୁ, ମୁଖ୍ୟ ବିକାଶ ଅଧିକାରୀ କମ୍ କାର୍ଯ୍ୟନିର୍ବାହୀ ଅଧିକାରୀ, 30ଟି ଜିଲ୍ଲା। ଉପବର୍ଦ୍ଧିତ ରେପ୍ ଅନୁଯାୟୀ CRPCM ର କାର୍ଯ୍ୟଦକ୍ଷତା ଉତ୍ସାହର ପ୍ରକାଶନ କାମ ସଚିବ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ମ୍ୟାଡ଼ାମ, ସାର୍, ଉପରୋକ୍ତ ବିଷୟ ଉପରେ ଏକ ରେଫରେନ୍ସକୁ ଆମନ୍ତ୍ରଣ କରି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ GPLF ଦ୍ୱାରା ନିୟୋଜିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ଆର୍ଥିକ ପ୍ୟାକେଜ୍ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିଲା ଏବଂ ଭିଡ଼ିଓ ଓ ଚିଠି ନମ୍ବର MSCB CAPA0001 73/2022, ତାରିଖ 10/1/2022। ଉକ୍ତ ଚିଠି ଅନୁଯାୟୀ ସମସ୍ତ CRP ମାସିକ FTA RS 350 ଏବଂ ଅତିରିକ୍ତ ମାସିକ ଟେଲିଫୋନ୍ ଭତ୍ତା 150 ପାଇବା ପାଇଁ CRPCM ଗୁଡ଼ିକୁ ସେମାନଙ୍କ ମାସିକ ପାରିଶ୍ରମିକ ସହିତ ମୋଟ ଦିଆଯିବ। ତେଣୁ ଉପରୋକ୍ତ ରିଲିଜ୍ ନିଶ୍ଚିତ କରିବାକୁ ଆପଣଙ୍କୁ ଅନୁରୋଧ କରାଯାଇଛି। 2022-23 ଆର୍ଥିକ ବର୍ଷ ପାଇଁ ସମସ୍ତ CRPCM ପକ୍ଷରୁ ଭତ୍ତା ଏବଂ ବଜେଟ୍ NRLM ଚିହ୍ନିତ BPMର ପରବର୍ତ୍ତୀ ବାର୍ଷିକ କାର୍ଯ୍ୟ ଯୋଜନାର ସମାନ ସେମାନଙ୍କର ବ୍ଲକଗୁଡ଼ିକର ସମସ୍ତ GPLF ଆବଶ୍ୟକତାକୁ ଏକତ୍ର କରନ୍ତୁ ଏବଂ DMMU ପାଇଁ ଦାଖଲ କରନ୍ତୁ। ବଜେଟ୍ ମୁଖ୍ୟ B2242 କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ଏବଂ ବୋନସରୁ ସମ୍ପୃକ୍ତ GPLF ଗୁଡ଼ିକ କମ୍ୟୁନିଟି କ୍ୟାଡରଙ୍କୁ। ଏହା ଆପଣଙ୍କ ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ। ତାପରେ ତୁମର ବିଶ୍ୱସ୍ତ ରାଜ୍ୟ ମିଶନ ନିର୍ଦ୍ଦେଶକ କୁ କପି କରନ୍ତୁ। ମିଶନ ଶକ୍ତି ସରକାରୀ ବିଭାଗର ଯୁଗ୍ମ ସଚିବ, ଓଡ଼ିଶା ସରକାର। ସୂଚନା ସମସ୍ତ DPM, ସୂଚନା ପାଇଁ OLM ଏବଂ ଆବଶ୍ୟକୀୟ କାର୍ଯ୍ୟ, ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ସମସ୍ତ BDO। ତ ଆପଣମାନେ ଜାଣିଲେ, ଇଥିରୁ ଆପଣମାନେ କାଣା ବୁଝିପାରିଲେ? ଦେଖୁନ୍, ଇଥି ଲେଖା ହେଇଛେ, ତାର୍ ମାନେ ସବୁ CRP ସେମାନଙ୍କୁ ତାକର ନିଜର ବ୍ଲକରେ ଯେନ୍ ଯେନ୍ ବ୍ଲକରେ ଯେତେ ଯେତେ ଟଙ୍କା ଦିଆହେଉଛି, ସମସ୍ତଙ୍କୁ ସମାନ ଦିଆଯାଉ। ଯେନ୍ଟାକି ଆମର TA DA ବାବଦରେ, FTA ବାବଦରେ ଯେନ୍ଟାକି ଆପଣମାନଙ୍କୁ କହିଲି, ଆଉ ମୋବାଇଲ ଭତ୍ତା ବାବଦରେ ସବୁ ବ୍ଲକରୁ ସମାନ ଦିଆଯାଉ। ଯେନ୍ ପଇସା କି ତାର୍ ମାନେ ଆଗରୁ କୁହାଯାଇଛେ 10/1/2022ରେ, ହେଲେ ସେ ଟଙ୍କାଟା ନି ମିଲି ପାରବାର୍। ସେଥିର୍ଲାଗି ସବୁ ବ୍ଲକରେ ସମାନ ଦିଆଯିବାର୍ ଲାଗି ଏଇଟା ଓଡ଼ିଶା ସରକାରଙ୍କ ଗୋଟେ ଲେଟର୍ ଜାରି କରିଛନ୍ 17/1/2023ରେ। ତ ଆପଣମାନେ ବୁଝିପାରିଲେ ଏଥିରୁ। ତ ଆପଣମାନେ ଯଦି ଆର୍ କେନ୍ ଉପରେ ଜାନବାକେ ଚାହୁଁଛନ୍ ବି କମେଣ୍ଟ ବକ୍ସରେ ଜଣାଇ। ଗୋଟେ ଆମର ଭାଇ ଭଉଣୀମାନଙ୍କ ଲାଗି ଖୁସି ଖବର, ଯିଏକି 18ରୁ 45 ବର୍ଷ ତକ୍ ଗାଁ ଗହଳିରେ ବସିଛନ୍, MBK CRP ଭଉଣୀମାନେ ବି ସେ ଜବ୍ କରିପାରିବେ। ଆପଦା ମିତ୍ର ଆଉ ଗୋଟେ ଆସିଛେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବାଇ ଆସି ବି ସାରିଥିବାନ। ନୂଆ ପୋଷ୍ଟ ଏଇଟା। କାଣା କରାଯିବା, ସେଥିର୍ଲାଗି କାଣା କାଣା ଅଛେ, ଆପଣମାନଙ୍କୁ ମୁଇଁ ଡିଟେଲରେ ବତାମି। ତ ଆପଣମାନଙ୍କର ଗାଁ, ତାମାନେ ଗାଁ ଗହଳିରେ ଯଦି ହେଲାନ କି କିଏ କିଏ ଯଦି ବ୍ଲକ୍କେ ଗଲେନ ଟ୍ରେନିଂ ଲାଗି, ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। କୋରାପୁଟ ଆଉ ମାଲକାନଗିରିରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ, ବଲାଙ୍ଗୀରରେ ବି ଷ୍ଟାର୍ଟ ହେଇଗଲାନ ଆପଦା ମିତ୍ର। ସେଟା କାଣା କରାଯିବା, କେନ୍ କେନ୍ ଉପରେ କୁହାଯିବା, କେନ୍ କେନ୍ ଟ୍ରେନିଂ ଦିଆଯିବା, ମୁଇଁ ଆପଣଙ୍କୁ ଡିଟେଲରେ ବତାମି। ସେତେବେଳେ ମୋତେ ବିଦାୟ ଦଉନ୍। ଆପଣମାନେ କିଏ କିଏ ଏଇଥି ଇଣ୍ଟରେଷ୍ଟ ଅଛନ୍ ଜାନବା ଲାଗି, ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ, ସେତେବେଳେ ଲାଇକ୍ଟେ କରବାଟା ନି ଭୁଲବେ। ଜୁହାର, ଜୟ ମା ସମଲେଇ।